କନସେପଚୁଆଲ ଆକ୍ସେପ୍ଟଟାକୁ ବୁଝନ୍ତୁ। ଆପଣଙ୍କର ପ୍ରଶ୍ନ ହେଲା ଯେ ଯଦି ଶୁକ୍ର ମଙ୍ଗଳ ଦ୍ୱାରା ପ୍ରଭାବିତ ହେଲା, ତାହେଲେ ପୃଥିବୀରେ ସବୁ ନାରୀ ଏଫେକ୍ଟେଡ୍, କିନ୍ତୁ ଆମେ ଜାଣିପାରୁନୁ ବା ଆମେ ଦେଖିପାରୁନୁ, ଏଇଆ ତ କ୍ୱେଶ୍ଚନଟା ଏଇଆ ନା? ହଁ, ଦେଖନ୍ତୁ, ପାଣିରେ ଯଦି କିଛି ପଥର ପକେଇବେ, ସମସ୍ତେ ଡୁବିବେ, ଓଦା ହେବେ ନା କିଛିଟା ବାକି ରହିଯାଇଥିବେ? ସମସ୍ତେ ଓଦା ହେବେ।
ସମସ୍ତେ, କାହାକୁ କମ ପଡିବ, କାହାକୁ
ନା, ପାଣି ଭିତରେ ଗୋଟେ ଜାଗାରେ ପାଣି ଆଣିଲେ, ପଥର ପଥର ଗୁଡ଼ି ମାଟି ଆଣିକି ପକେଇଲେ ତ ସମସ୍ତେ ଭିଜିବାକୁ ବାଧ୍ୟ ନା?
ହଁ, ଭିଜିବାର ପରିମାଣଟା ଅଲଗା।
ପୁଣି ସେଇ ତ କଥା କହିଲେ ନା, ଭିଜିଲେ ନା। ହଁ, ଏବେ ଆଉ ଟିକେ ଆଗକୁ ଚିନ୍ତା କର। ଯଦି ଏବେ ମଣିଷମାନଙ୍କର ସମସ୍ୟା, ସମସ୍ତଙ୍କ ପାଖରେ କମନ୍ ଏନର୍ଜି ଆସୁଛି, ଶୁକ୍ର ଆଉ ମଙ୍ଗଳ ପାଖରୁ କମନ୍ ଏନର୍ଜି ଆସୁଛି। କିନ୍ତୁ କେଉଁ ଟିଭିଟା, ମାନେ ସେ ଟେଲିକାଷ୍ଟ ତ ସବୁ ଜାଗାରୁ ଗୋଟେ ଜାଗାରୁ ହେଉଛି ନା? କିନ୍ତୁ ଗୋଟେ ଟିଭିରେ ଏକଦମ ଚକଚକ ଦେଖାଉଛି, ଆଉ ଗୋଟେ ଟିଭିରେ ଝିଲ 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 ଦେଖାଉଛି। ଗୋଟେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା, ଆଉ ଗୋଟେଟା ପୁରୁଣା ଟିଭିଟା। ଭିଜୁଆଲାଇଜେସନ୍ ସବୁ ଜାଗାରେ ସମାନ ହେବ କି?
ନାଇଁ, ହବନି।
ଅଲଗା ଅଲଗା ହେବ ନା। ତାଙ୍କ ସେ ଟିଭିର କନସେପ୍ଟ, କ୍ୱାଲିଟି, ତାର ରେମ୍ ରୋମ୍ ନାଇଁ କି? ସେମିତି ମଣିଷମାନଙ୍କ ଭିତରେ ବି ଯେଉଁ ଭଳିଆ ଲେବୁଲର ଚେତନା ଅଛି, କନସିୟସ୍ ଅଛି, ଏବଂ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ସ୍ତର ଅଛି, କିଏ ଉର୍ଦ୍ଧ୍ୱ ସ୍ତରରେ, କିଏ ନିମ୍ନ ସ୍ତରରେ, କାହାର କନସିୟସ୍ ନାହିଁ, କିଏ ପଶୁଟା, କିଏ ଜଡ଼ ବୁଦ୍ଧି ସମ୍ପନ୍ନ, କିଏ ଗଣ୍ଡମୂର୍ଖ, ମହାମୂର୍ଖ, କିଏ ମଇଁଷି ଟେଣ୍ଡେନ୍ସିର ଲୋକ, ତାକୁ ବଡ଼ ବାଡ଼ି ଧରିକି ଢାଏ ଢାଏ ବାଡ଼େଇଲେ ବି କିଛି ଲାଗିବନି, ହଁ ଛାଡ଼ କହିବ, ଠିକ୍ ଅଛି। ଆଉ କିଛି ଅଛନ୍ତି ଯାହାକୁ ଖାଲି ସ୍ପର୍ଶ କରିଦେଲେ, ଟଚ୍ କରିଦେଲେ ବି ତାକୁ କଷ୍ଟ ହେବ। ବୁଝିପାରୁଛନ୍ତି ତ? ନିଜ ନିଜର ଚେତନା, କନସିୟସନେସ୍ ଅନୁସାରେ ଲୋକ ଅନୁଭବ କରିପାରନ୍ତି ଯେ ବର୍ତ୍ତମାନ ଗ୍ରହମାନଙ୍କର ଏଇଭଳିଆ ପରିବର୍ତ୍ତନ ହେଲେ ଆମ ଉପରେ ଏବଂ ଆମ ଜୀବନର ଦୈନନ୍ଦିନ ଜୀବନ ଉପରେ କେଉଁ ଭଳିଆ ଏଫେକ୍ଟ ଆସୁଛି, ଏବଂ ସେଇ ଅନୁସାରେ ସେମାନେ ତାଙ୍କ ଜୀବନର ସେ ଉର୍ଜାକୁ ଡ୍ରାଇଭ୍ କରିକି ଚଲାନ୍ତି। ସମୁଦ୍ରରେ ସବୁ ଡଙ୍ଗା ଭାସନ୍ତି, ନାଇଁ କି? ତଲେଇ ପାଲ ଜାଣିଛନ୍ତି? ତଲେଇ ପକା। ସମୁଦ୍ରରେ ଯେଉଁ ପବନ ଆସୁଛି, ଗୋଟିଏ ଦିଗରୁ ତ ଆସିବ ନା? କିନ୍ତୁ ପାଲର ଡାଇରେକ୍ସନକୁ ଯଦି ଆମେ ମୋଡ଼ି ଜାଣିବା, ତାହେଲେ ଡଙ୍ଗାର ଡାଇରେକ୍ସନ ବି ମୋଡ଼ି ହେଇଯିବ।
ନିଶ୍ଚୟ, ହଁ।
କନସେପ୍ଟ ବୁଝିପାରୁଛନ୍ତି ତ? ସେଇ ଶୁକ୍ର is affected Bai ମଙ୍ଗଳ। ବର୍ତ୍ତମାନ ଏଇ କର୍କ ରାଶିରେ ପଶିଲା ପରେ ଶୁକ୍ର is affected by directly Shani, then to ବକ୍ରି ଶନି। ଆଉ ଶନିର ବକ୍ର ଦୃଷ୍ଟିଟା ସବୁଠୁ ଡେଞ୍ଜର ଦୃଷ୍ଟି। ତ ବକ୍ର ଦୃଷ୍ଟିରେ ଶୁକ୍ରକୁ ଦେଖିବ, ଯଦ୍ୟପି ମିତ୍ର, କିନ୍ତୁ ଚନ୍ଦ୍ରମାର ଏନଭାରମେଣ୍ଟ, କର୍କ ରାଶିର ଘର ସବୁବେଳେ ପରିବର୍ତ୍ତନଶୀଳ। ତ ଏବେ କ'ଣ ହେବ? କର୍କକୁ ଆସିକି ଶୁକ୍ର ମୋର ଡିଷ୍ଟର୍ବାନ୍ସ ହେବ ଏବଂ ଯେତକ ପୃଥିବୀରେ ନାରୀ ଅଛନ୍ତି, ଶୁକ୍ରଯୁକ୍ତ ଚନ୍ଦ୍ରମାର ଏଫେକ୍ଟ ଦ୍ୱାରା ତାଙ୍କ ମନ ଭିତରେ ସବୁଠୁ ବେଶୀ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆପଣ କେମିତି କହିବେ ଯେ ମଙ୍ଗଳ ଆଉ ରାହୁ ମେଷ ରାଶିକୁ ଛାଡ଼ିଦେଲା ତ ମେଷ ରାଶି ଓକେ? ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ଶୁକ୍ର ଶୁଦ୍ଧି ନାହିଁ, ଗୁରୁ ଶୁଦ୍ଧି ନାହିଁ, ସମସ୍ତେ ଏଫେକ୍ଟେଡ୍, ଇନଫେକ୍ଟେଡ୍, ରିଏକ୍ଟେଡ୍। କିନ୍ତୁ ଜଡ଼ତା, ଜଡ଼ ବୁଦ୍ଧି ସମ୍ପନ୍ନତା, ଅଜ୍ଞାନତା, କନସିୟସନେସ୍ର ଚେତନାର କମି, ତାକୁ ଅନୁଭବ କରିପାରନ୍ତିନି ଏବଂ ସେଭଳିଆ ପୀଡ଼ାରେ ସେମାନେ ପୀଡ଼ିତ, ଦୁଃଖିତ, କଷ୍ଟରେ ଥାଆନ୍ତି। କିନ୍ତୁ ତାକୁ ସେମାନେ ବୁଝିପାରନ୍ତି ନାହିଁ ବା ଅନୁଭବ କରିପାରନ୍ତିନି। ସେଇଥିପାଇଁ ତ ଦେଖିବେ, ଯେତେ ଏବେ ଯେମିତି କାର୍ତ୍ତିକ ମାସ ଆସିଲା, ଦେଖିବେ ମା ମାନେ, ସ୍ତ୍ରୀ ଲୋକମାନେ, ନାରୀମାନେ ସବୁଠୁ ବେଶୀ ଯାଇକି ଜଗନ୍ନାଥ ମନ୍ଦିର ଦୀପ ଫିପ ଜଳେଇକି କେତେ ଆଧ୍ୟାତ୍ମିକ ହେଉଥାନ୍ତି। ଗାଁରେ ବି ଦେଖିବେ ସ୍ତ୍ରୀ ଲୋକମାନେ ସବୁଠୁ ବେଶୀ ସ୍ପିରିଚୁଆଲିଜିମ୍। ତା କାରଣ ହେଲା ଯେ ଗ୍ରହ ବଳ ସବୁଠୁ ବେଶୀ ଛୋଟ ଛୁଆମାନଙ୍କୁ ଆଉ ନାରୀମାନଙ୍କୁ ଏଫେକ୍ଟ କରିଦିଏ। ଆଉ ଯେଉଁମାନେ ଯେତେ ଆଧ୍ୟାତ୍ମିକତାରେ ଥାଆନ୍ତି, ଦୀପ ଟିକେ ଜଳେଇଥାନ୍ତି, ବ୍ରାହ୍ମଣ ଗୋଟେ ଆସିଲେ ତାକୁ ଦାନ ଟିକେ, ଦକ୍ଷିଣା ଟିକେ, ନିଜେ ନ ଖାଇକି ଅନ୍ୟକୁ ଖୁଆଇବା, ଅତିଥି ସେବା କରିବା, ମନ୍ଦିର ଯିବା, ଏଇଟା ସେମାନଙ୍କୁ ତାଙ୍କର ମାନେ ଯେଉଁ ନେଗେଟିଭ୍ ଏନର୍ଜିଟାକୁ କାଟେ ଏବଂ ତାଙ୍କୁ ଭଲ ଫଳ ଦିଏ। ଠିକ୍ ଅଛି?
କମ କରିଦିଏ ସେଟା।
ହଁ, କମ୍ କରିଦିଏ ସେଇ। ହଁ, ଏଇ ଯେଉଁ ଆଇସୋଲେସନ୍ ଆପଣଙ୍କୁ ମିଳୁଛି ନା, ମୁଖ୍ୟତଃ ଗୋଚରରୁ that is only 5%ର ଏନର୍ଜି ଲୋକଙ୍କୁ ମିଳେ। ଯେଉଁଠି ଦେଖନ୍ତୁ, ଶନି ବର୍ତ୍ତମାନ ମକର ରାଶିରେ ବକ୍ରି ହେଇକି, ମାନେ ପଛକୁ ଆସିକି ରହିଲେ, ହେଲା। ଶୁକ୍ରକୁ ଦେଖିବେ, ଯେତେବେଳେ ଶୁକ୍ର କର୍କକୁ ଆସିବେ, ବଟ୍ ତାଙ୍କର ଥାର୍ଡ଼ ଆସ୍ପେକ୍ଟ, ଯେଉଁଟା ସବୁଠୁ ସିଭିୟର ଦୃଷ୍ଟି ଯେଉଁଟାକୁ କୁହାଯାଏ, ଥାର୍ଡ଼ ଆସ୍ପେକ୍ଟ ସିଧା ମୀନ ରାଶିକୁ ଯାଉଛି।
ମୀନ ରାଶିକୁ ଯାଉଛି, ହଁ।
ତ ଯେଉଁ ମୀନ ରାଶିକୁ ବର୍ତ୍ତମାନ ଦେଖିବେ, ଯେତେବେଳେ ତାଙ୍କୁ 1.5-2 ମାସ ପାଇଁ ଶନି ବାବା ଟେଲର ଦେଖେଇଥିଲେ।
ଟେଲର ଫିଲ୍ମ ଦେଖେଇଥିଲେ ନା ସାଢ଼େ ସାତି ଦେଇକି, ତାପରେ ପୁଣି ପଛକୁ ପଳେଇ ଆସିଲେ ଆଉ ସିଧା ମୀନ ରାଶିକୁ ଦେଖୁଛନ୍ତି। ତ ରାଶି ମାନେ ଚନ୍ଦ୍ରମା, ଚନ୍ଦ୍ରମା ସହିତ ଶନି ଦେଖିଲେ। ତ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଶନି ଯେଉଁଠି ଦେଖେ ସେଠି ଖରାପ କରେ, ଆଉ ଯେଉଁଠି ବସେ ସେଇଠି ଭଲ କରେ, ହେଲା। ତ ଶନିର ନ୍ୟାଚୁରାଲ କ୍ୟାରେକ୍ଟର ଆଇସୋଲେସନ୍, ଇଚ୍ଛା ନ ଦେବା, ପଡ଼ିକି ରହିବା, କାମ କରିବାର ବହୁତ ମାନେ ରୁଚି ନଥିବ, ଆଉ ବିଚ୍ଛେଦାତ୍ମକ ଦୃଷ୍ଟି, ସବୁ ଜିନିଷରୁ ବିଚ୍ଛେଦ କରେଇବେ, ଠିକ୍ ଅଛି।
ନା, ନା।
କହିବେ, "ଆରେ ୟାର ହଟାओ, आराम से बैठ के खाओ।" ଆଉ କେତେବେଳେ କେତେବେଳେ ଆପଣ ବହୁତ ଏନର୍ଜେଟିକ୍ ଥିବେ, କେତେବେଳେ କେତେବେଳେ ମାନେ ଏନର୍ଜି ଡାଉନ୍ ହେଉଥିବ।
ହଁ, ବିଲକୁଲ।
ତ ଏଇଟା ରାଶି ଉପରେ ସବୁଠୁ ବେଶୀ ଏଫେକ୍ଟ ପକାଏ। ଲଗ୍ନକୁ ବି ଏଫେକ୍ଟ ପକାଇବ। ଲଗ୍ନକୁ ଦେଖିଲା ମାନେ ଲଗ୍ନକୁ ବି ମାନେ, ବଟ୍ ମାତ୍ରା କମ୍ ଥାଏ। ଲଗ୍ନ ଉପରେ ଦୃଷ୍ଟିର ମାତ୍ରା କମ୍ ଥାଏ, ରାଶି ଉପରେ ବେଶୀ ଏଫେକ୍ସନ୍ ଆସେ। ଆଉ ଚନ୍ଦ୍ର ଶନି ଯାହାକୁ ବି, ଯେଉଁ ରାଶିକୁ ବି ଦେଖିଲେ, ସେଇଟା ଆଂଶିକ ହଉ କିମ୍ବା ପୂର୍ଣ୍ଣ ହଉ, ବିଷଯୋଗ ତ ହେଲା। ବିଷଯୋଗ ହେଲା ମାନେ କ'ଣ ନା ଡିପ୍ରେସନ୍, ମେଣ୍ଟାଲି ସ୍ଲୋ ଡାଉନ୍ ହେଇଯିବା, ୱାର୍କ ଫିଲ୍ଡରେ ସ୍ଲୋ ଡାଉନ୍ ହେଇଯିବା। ତ ବର୍ତ୍ତମାନ ମକରରେ ବସିକି ଶନି ମୀନକୁ, କର୍କକୁ ଆଉ ତୁଳାକୁ ଦେଖୁଛନ୍ତି। ତ ତିନିଟା ରାଶି ତ ବାଧ୍ୟ ଏଫେକ୍ଟ ହେବା ପାଇଁ ନା। ତ ହେଉଛନ୍ତି, ସେଠାରେ ୱରିଡ୍ ହେବାର କିଛି ନାହିଁ। ବଟ୍ ଏତେ ଇମ୍ପାକ୍ଟ ପକାଏନି, ଯେହେତୁ ପୋଜିସନାଲ କଣ୍ଡିସନଟା ଶନିର ବି ନିର୍ଭର କରେ ଯେ ଯଦି 4 ଆଉ 8ରେ ଥିବେ, ତାହେଲେ ସେଇଟା ଶନିଙ୍କର ଢୈୟା, ଆଉ 12, 1 ଆଉ 2ରେ ଥିଲେ ସେଇଟା ସାଢ଼େ ସାତି, ଆଉ 5ରେ ଯଦି ରହିଲେ ମୂଢ଼ ବନେଇକି ରଖିବ, ମହା ମାନେ ଗଜମୂର୍ଖ ବନେଇବ ଆଉ ପନୌତି କରିଦେବ, ଠିକ୍ ଅଛି। ତ ହଁ, that is a impact, but it is not permanent impact. ଏଠି ୱରିଡ୍ ହେବାର ବେଶୀ କିଛି ନାହିଁ। ସଇଲା।
ମୋର ତ ଲଗ୍ନରେ ବସିଛନ୍ତି।
ନାଇଁ, ସେମିତି ନାଇଁ। ଶନି ଲଗ୍ନରେ ବସିକି ଲୋକକୁ ବହୁତ ମେଚ୍ୟୁର୍ଡ କରାଏ, ବହୁତ ଷ୍ଟେବଲ୍ ବି ଦିଏ। ଏମିତି ନୁହଁ କି ଶନି ଖରାପ ଦେବ। ଶନି ଫୋକସ୍ କରନ୍ତୁ ଯେ ଆପଣଙ୍କର ଯେଉଁ ମହାଦଶା ଅଛି, ଶୁକ୍ର ମହାଦଶା ଅଛି, ଯେତେ ଗାଇବେ, ବଜେଇବେ, ନାଚିବେ ଆଉ ଫିଲିଙ୍ଗସ୍ ଅଫ୍ ଏନ୍ଜୟମେଣ୍ଟ ଆଣ୍ଡ ହ୍ୟାପିନେସ୍ରେ ରହିବେ, ଶୁକ୍ର ସେତେ ମଜବୁତ ହେବ, ଆପଣଙ୍କୁ ଭଲ ଫଳ ଦେବ।
ନା, ମତେ ତ ଷ୍ଟେବୁଲ କରୁଛି।
ଭଲ ପିନ୍ଧିବେ, ସଫାସୁତୁରା ପିନ୍ଧିବେ, ମଇଳା ପିନ୍ଧିବେନି, ବାସି ବସ୍ତ୍ର ପିନ୍ଧିବେନି, ଆଉ ଶୌଚତା ମେଣ୍ଟେନ୍ କରିକି ରଖିବେ। ତାହେଲେ ଦେଖନ୍ତୁ, ମୁଁ ବି କେଉଁଠି ବି ଛୋଟିଆ ପ୍ରୋଗ୍ରାମ୍ ହେଲା, ମୋ କାନରେ ବାଜିଲା ମାନେ ମୁଁ କ୍ୟାମେରା ଧରିକି ପହଞ୍ଚି ଯାଉଛି। ତା କାରଣ ହେଲା ଯେ ମୁଁ ଯେତେ ଯେତେ
ଆପଣଙ୍କ ଶୁକ୍ର ମୁଁ ଶୁଣେ ବହୁତ, ମତେ ବହୁତ ଇଫେକ୍ଟ ପକାଏ। ମୁଁ ବହୁତ ଡିପଲି ଭିତରକୁ ଯାଏ ଆଉ ଶୁଣେ ଆଉ ତାକୁ ଆନାଲାଇଜ କରେ, କାମରେ ଲଗେଇବାକୁ ଚେଷ୍ଟା କରେ।
ହୁଁ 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 ଓକେ।
ହଉ ଆଜ୍ଞା, ରଖୁଛି। ନମସ୍କାର ଆଜ୍ଞା।